ବ୍ରହ୍ମପୁରରେ ବଡ଼ ଲୁଟେରା ଗ୍ୟାଙ୍ଗକୁ ଧରିଲା ପୋଲିସ। ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ପାଖରୁ 540 ଗ୍ରାମ ସୁନା ଜବତ ହୋଇଛି। ଏହା ସହିତ ଦୁହିଁଙ୍କ ପାଖରୁ 100 ଗ୍ରାମ ରୂପା, କାର୍, ଦାମୀ ବାଇକ୍ ଏବଂ ସ୍କୁଟି ମଧ୍ୟ ଜବତ କରିଛି ପୋଲିସ। ସେହିପରି ଚୋରି ସୁନା କିଣିବା ଅଭିଯୋଗରେ ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଚୋରି କରୁଥିଲେ। ତେବେ ୟୁଟ୍ୟୁବରୁ ଚୋରିର କୌଶଳ ସବୁ ଦେଖି ଲୁଟୁଥିଲେ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, ବର୍ତ୍ତମାନ ଚୋରିର ବା ଲୁଟ୍ର ନୂଆ ତରିକା, ୟୁଟ୍ୟୁବ ମାଧ୍ୟମରେ କୌଶଳ ଶିଖିବେ ଏବଂ ଚୋରି କରିବେ।
ଦେଖନ୍ତୁ ରଶ୍ମି, ଯେମିତି ଆମେ କିଛି ଦିନ ପୂର୍ବରୁ ଦେଖାଉଥିଲୁ ଯେ ପୁରୁଷୋତ୍ତମପୁର ଅଞ୍ଚଳରୁ ଯେଭଳି ଭାବେ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଚୋରି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ଜାଗାରୁ ଚୋରି ହେଉଥିଲା ଏବଂ ଚୋରିର ଫଣ୍ଡା ଥିଲା ଯେ ୟୁଟ୍ୟୁବରୁ ସେମାନେ କୌଶଳ ଶିଖୁଥିଲେ ଏବଂ ଲୁଟିବାରେ ମଧ୍ୟ ସଫଳ ହେଉଥିଲେ। କିନ୍ତୁ ଚୋର ଯେତେ ଚାଲାକ ହେଉନା କାହିଁକି, ପୋଲିସ ହାତରେ ନିଶ୍ଚିତ ଧରା ପଡ଼ିବ ଏବଂ ସେହି ଘଟଣା ଘଟିଛି। ବ୍ରହ୍ମପୁର ପୋଲିସର ବିଭିନ୍ନ ଜିଲ୍ଲାର ଯେଉଁମାନେ ଚୋରଉଥିଲେ, ଅଞ୍ଚଳର ଯେଉଁ ଚୋରମାନେ ଚୋରଉଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି ଏବଂ ବିପୁଳ ପରିମାଣର ସୁନା ମଧ୍ୟ ଜବତ କରିଛି। ଆମେ କଥା ହେବା ସିଧାସଳଖ, ବ୍ରହ୍ମପୁର ଏସ୍ପି ଅଛନ୍ତି ପିନାକ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭି କୁ। କ'ଣ କହିବେ, ଯେଉଁ ଗୋଟେ ଗତ କିଛି ଦିନ ଧରି ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରୁ ଚୋରି ହେଉଥିଲା, କେତେବେଳେ ଦୋକାନରୁ ଚୋରି ହେଉଥିଲା, କେତେବେଳେ କାହା କାହା ଘରୁ ଚୋରି ହେଉଥିଲା, ଡକ୍ଟରଙ୍କ ଘରୁ ଚୋରି ହେଉଥିଲା, ଆର କ'ଣ ସଫଳ ମିଳିଛି କି ପୋଲିସକୁ?
ହଁ, ନିଶ୍ଚିତ ଭାବରେ। ଆଜି ଯେଉଁ ଆମେ ଯେଉଁ କେସ୍ ଗୁଡ଼ାକ ଡିଟେକ୍ସନ୍ କରିଛୁ, ଦୁଇ ଜଣ ଭେଟରାନ୍ ଯେଉଁ ବର୍ଗଲର ଅଛନ୍ତି, ଯେଉଁମାନେ ବର୍ଗଲରୀ କରୁଥିଲେ, ହାଉସ୍ ବର୍ଗଲରୀ, ତାଙ୍କୁ ଆଜି ଗିରଫ କରାହେଇଛି। ସେମାନେ ଏପର୍ଯ୍ୟନ୍ତ ଆରାଉଣ୍ଡ 15ଟା କ୍ରାଇମ୍କୁ ଅଲରେଡ଼ି କନଫେସ୍ କଲେଣି ଏବଂ ଆମକୁ ଯେଉଁ ରିକଭରି ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ କରିଛୁ, ଆରାଉଣ୍ଡ 540 ଗ୍ରାମ ସୁନା, ରୂପା, 1400 ୟୁରୋ, 30,000 ଟଙ୍କା, କାର୍, ମୋଟରସାଇକେଲ, ଯେଉଁଟା ଷ୍ଟୋଲେନ୍ ପ୍ରପର୍ଟିରୁ ସେମାନେ ଷ୍ଟୋଲେନ୍ ମନିରୁ କିଣିଥିଲେ। ତ ଗୁଡ଼ାଏ ପ୍ରପର୍ଟି ଆମେ ରିକଭର କରିଛୁ ଏବଂ ଅଲରେଡ଼ି ପାଞ୍ଚଟା କେସ୍ ଡିଟେକ୍ସନ୍ ହେଇଛି। ମୁଁ ଭାବୁଛି ଯେ ଆମେ ଆହୁରି ଟିକେ ଇଣ୍ଟ୍ରୋଗେସନ୍ ଆମେ ଦରକାର ଆମେ।
କେତେ ଦିନ ଧରି ଏମାନେ ଏସବୁ ଚୋରରେ ଲିପ୍ତ ଥିଲେ ଏବଂ ଆପଣ କେତେ ଜଣ ଗିରଫ କରିଛନ୍ତି? ଯେଉଁ କୁହାଯାଉଛି, ଆପଣ ମଧ୍ୟ ପ୍ରେସମିଟ୍ରେ କହିଲେ ଯେ ୟୁଟ୍ୟୁବରୁ ଦେଖି ସେମାନେ କୌଶଳ ଅବଲମ୍ବନ କରୁଥିଲେ, ତ ଆମେ କେମିତି କହିବା ଯେଉଁ ୟୁଟ୍ୟୁବରେ କ'ଣ ଦେଖୁଥିଲେ, କ'ଣ ଶିଖୁଥିଲେ ସେମାନେ ଏବଂ କେମିତି ସକ୍ସେସ୍ ମଧ୍ୟ ହେଉଥିଲେ?
ଏ ଦୁଇ ଜଣ ଯେଉଁ ଆମେ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିଛୁ, ସେମାନେ ବିଗତ ଦେଢ଼ ଦୁଇ ବର୍ଷରୁ ବର୍ଗଲାରୀ କରୁଥିଲେ। ମୁଖ୍ୟତଃ ସେମାନେ ଘର ହାଉସ୍ ବର୍ଗଲାରୀ କରୁଥିଲେ। ସେମାନେ କେମିତି ପ୍ରପର୍ଟି ଆର୍ଟିକଲକୁ ଡିସ୍ପୋଜ୍ କରାଯିବ, ସୁନା ଗହଣାକୁ କେମିତି ମେଲ୍ଟ କରାଯିବ, ଏସବୁ ଜିନିଷ ୟୁଟ୍ୟୁବରୁ ଦେଖୁଥିଲେ। ତାଙ୍କର କନଫେସନ୍ ମାନେ ତାଙ୍କର ଇଣ୍ଟ୍ରୋଗେସନ୍ ବେଳେ ଯାହା ଆମେ ଜାଣିପାରିଲୁ। ଏବଂ ତାଙ୍କର ଏମୋ ଥିଲା ବା ମଡସ୍ ଅପରେଣ୍ଡି ଥିଲା, ସକାଳେ ସେମାନେ ବୁଲି ଘର ଗୁଡ଼ାକ ଚେକ୍ କରୁଥିଲେ, ଯେଉଁ ଘରେ କେହି ନାହାନ୍ତି ବା ଲକ୍ ହେଇଛି, ସେଇ ଘରେ ରାତିରେ ସେମାନେ ଚୋରି କରୁଥିଲେ।
ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଆପଣ ରିସିଭର ମଧ୍ୟ ତିନି ଜଣଙ୍କୁ ଗିରଫ କରିଛନ୍ତି, ତ ମୁଖ୍ୟତଃ ଏମାନେ ଚୋରାଇବା ପରେ ସେମାନେ କ'ଣ କରୁଥିଲେ? ଏଇ ଯେଉଁ ସୁନା ଗୁଡ଼ିକୁ ନେଇକି ସେମାନେ କ'ଣ କରୁଥିଲେ? କାରଣ 500 ଗ୍ରାମରୁ ଅଧିକ ଆପଣ ଚୋରେଇଛ ସୁନା, ଚୋରା ସୁନା ଆପଣ ଜବତ କରିଛନ୍ତି।
ଯେଉଁ ଗୋଲ୍ଡ ସେମାନେ ଯେଉଁ ଷ୍ଟୋଲେନ୍ ଆର୍ଟିକଲ୍ସ, ଯେଉଁ ଗୋଲ୍ଡ ଆର୍ଟିକଲ୍ସ, ସେମାନଙ୍କୁ ସେମାନେ ଆଇଦର ଯେଉଁ ରିସିଭରକୁ, ଯେଉଁ ଷ୍ଟୋଲେନ୍ ଆର୍ଟିକଲ୍ସର ରିସିଭର ଥାଆନ୍ତି, ଯେଉଁ ସୁନାରେ ଡିଲ୍ କରୁଛନ୍ତି, ତାଙ୍କୁ ସେମାନେ ବିକ୍ରି କରୁଥିଲେ ଏବଂ ମନାପୁରମ ଗୋଲ୍ଡ ସଂସ୍ଥା ଯେଉଁ ଅଛି, ଯେ ଗୋଲ୍ଡର ମର୍ଟଗେଜ୍ କରିକି ଯେ ପଇସା ଦିଏ, ସେଠି ଗୋଟେ ଆଇଡ଼ି କରାହେଇଛି। ଏଇ ଯେଉଁ ବର୍ଗଲର ଅଛି, ତାର ଗୋଟେ ସ୍ପେଶାଲ ଆଇଡ଼ି ଅଛି। ସେ ଆଇଡ଼ିରେ ସେ over a period of time, ଗୋଟେ ବର୍ଷ ମଧ୍ୟରେ 21 ଲକ୍ଷ ଟଙ୍କା ସେ ସେଇ ଗୋଲ୍ଡ ଦେଇକିରି ସେଠି ଉଠେଇଛି ଏବଂ ସେଇ ପଇସା ଗୁଡ଼ାକ ଆତ୍ମସାତ କରିଛି।
ତାହେଲେ ଆମେ କହିପାରିବା ଯେଉଁ ଚୋରମାନେ ଯେତେବେଳେ ଚୋରଉଛନ୍ତି, ସେମାନଙ୍କର ସହାୟତା ମଧ୍ୟ ଗୋଟେ ପାଲଟୁଛି ଯେଉଁ ମଣପୁରମ ଗୋଲ୍ଡ ଲୋନ୍ ଯେଉଁଭଳି ଭାବେ ରହିଛି। ତ ଏଇମାନେ ସଂସ୍ଥା ଏ ଚୋରମାନଙ୍କଠୁ ନେଇଯାଉଛନ୍ତି ଏବଂ ରଖୁଛନ୍ତି, ବନ୍ଧା ରଖୁଛନ୍ତି, ପଇସା ଦେଉଛନ୍ତି। ତ ଆ ଉପରେ ପୋଲିସର କ'ଣ କଟକଣା ଲାଗିବ କି?
ନାଇଁ, ଆମେ ସିରିୟସଲି ଏଇ ଦିଗକୁ ବି ଆମେ ଅନୁଧ୍ୟାନ ପରିସରଭୁକ୍ତ କରିବୁ। ଆମର ଯେଉଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ତାଙ୍କର ବିଜନେସ୍ ପଲିସିକୁ ଅନୁଧ୍ୟାନ କରିବେ, ଯେଉଁ ସୋର୍ସ ଅଫ୍ ଗୋଲ୍ଡକୁ ସେମାନେ ଆସର୍ଟେନ୍ କରୁଛନ୍ତି କି ନାହିଁ, ସେଗୁଡ଼ାକ ଜିନିଷ ତାଙ୍କର ପଲିସି, ବିଜନେସ୍ ପଲିସିରେ ଅଛି ନା ନାହିଁ, ଯେଉଁ ଗାଇଡ଼ଲାଇନ୍ରେ ଅଛି ନା ନାହିଁ, ସେଗୁଡ଼ାକ ଆମେ ଅନୁଧ୍ୟାନ କରିବୁ। ଅନୁଧ୍ୟାନରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ତାହେଲେ ତାଙ୍କୁ ମଧ୍ୟ ପରିସରଭୁକ୍ତ କରାଯିବ ଆମର ତଦନ୍ତର।
ରଶ୍ମି, ଯେମିତି ଦେଖୁଥିଲେ ବ୍ରହ୍ମପୁର ଏସ୍ପି ଯାହା ସୂଚନା ଦେଉଥିଲେ ଯେ ପ୍ରଥମ ହେଲା ୟୁଟ୍ୟୁବରୁ ସେମାନେ କୌଶଳ ଶିଖୁଥିଲେ, ଚୋରାଇବାର କଳା ଶିଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସୁନା ଅଳଙ୍କାର ଲୁଟୁଥିଲେ, ତାହାକୁ ନେଇ ସେମାନେ ମଣପୁରମ ଗୋଲ୍ଡରେ ମଧ୍ୟ ସେମାନେ ବନ୍ଧକ ରଖୁଥିଲେ ଏବଂ ଏହାର ଯେଉଁ ଫାଇଦା ନେଉଥିଲେ।
ତ ଇଏ ଡିଜିଟାଲ ଯୁଗର ଚୋର ୟୁଟ୍ୟୁବ ମାଧ୍ୟମରେ କଳା କୌଶଳ ଶିଖୁଥିଲେ ଏବଂ ଏହାପରେ ଚୋରି କରୁଥିଲେ, କିନ୍ତୁ ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି।